ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜ ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଇନଫର୍ମେସନ୍ ଯାହା ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଆଜି କଥା ହେବା, ମୋର ଥମ୍ବନେଲ୍ ଦେଖିଥିବେ, ଏଥର ଚାକିରି ନିଶ୍ଚିତ ହେବ, ଏତିକି ବସ୍, ଏତିକି କରନ୍ତୁ। ଓକେ, କାଲି ମାନେ ମୋତେ ତ ପିଲା ଡେଲି କି ନା କିଛି ଫୋନ୍ କରୁଛନ୍ତି କେହି ନା କେହି, ବଟ୍ ଗୋଟେ ପିଲା ଫୋନ୍ କଲା କି ଭାଇ, ମୁଁ ପଢ଼ିପାରୁନି, ମାନେ ପଢ଼ିବାକୁ ବସୁଛି, ବସ୍ ମନ ଲାଗୁନି କି ମୁଁ କ'ଣ କରିବି। ତ ମାନେ ମୁଁ ତାକୁ କହିଲି, ଦେଖ ଭାଇ, ତୋ ଭଳିଆ 100 ପିଲା ଯଦି ଆପ୍ଲିକେସନ୍ ପକାଉଛନ୍ତି, ମନେକର 2 ଲକ୍ଷ ପିଲା ଆପ୍ଲିକେସନ୍ ପକାଇଲେ, ସେଥିରୁ ଯେଉଁ ମନେକର 1000 ପୋଷ୍ଟ ବାହାରିଛି କି 500 ପୋଷ୍ଟ ବାହାରିଛି, 2 ଲକ୍ଷ ପିଲା ପକାଇଲେ, ସେଇଥିରୁ ସେହି 1000 ପିଲା ପାଠ ପଢ଼ୁଛନ୍ତି। ବାକି ପାଠ ପଢ଼ିବା ମାନେ ପଢ଼ୁଛେ, ବଟ୍ କିଛି ନା କିଛି ଡିଷ୍ଟ୍ରାକ୍ସନ୍ ହେଉଛି। କିଏ ମୋବାଇଲ ଦେଖୁଛି, କିଏ ଏବେ ମନେକର ୱାର୍ଲଡ଼ କପ୍ ଚାଲିଛି, କିଏ ୱାର୍ଲଡ଼ କପ୍ ଦେଖୁଛି। ମନେକର ଦଶହରା ଥିଲା, କିଏ ଦଶହରା ମେଢ଼ ଦେଖୁଛି, କିଏ କାହାର ବାହାଘର ହେଲା, କି ମୋର ମାଉସୀ ପୁଅର, ତା ଭଉଣୀର, ତା ଝିଆରୀର ଏମିତି ବାହାଘର ହେଲା, ମୁଁ ବାହାଘର ଯାଇକି ଆଟେଣ୍ଡ କରିଛି, ସିଏ ବି ଆଟେଣ୍ଡ କରୁଛନ୍ତି, ଏମିତି ବି ଅଛି ନା। ତ ସିଏ ବି ପାଠ ପଢ଼ୁଛି। ଆଉ ଗୋଟେ ପିଲା କମ୍ପ୍ଲିଟ୍ ଡେଡିକେସନାଲି ଲାଇବ୍ରେରୀ ସକାଳ 7ରେ ଯାଉଛି, ରାତି 9ରେ ଆସୁଛି, ଏମିତି ପିଲା ବି ଅଛନ୍ତି। କି ଗୋଟେ ପିଲା ନିଜ ରୁମ୍ରେ କବାଟ କିଳିଛି, ବସିକି ପାଠ ପଢ଼ୁଛି, ସିଏ ପାଉଛି। କିନ୍ତୁ ହଁ, ଭଲ ପିଲା ଅଛନ୍ତି, ସବୁ କାମ କଲା ପରେ ପାଉଛନ୍ତି, ସେମାନେ ଅଲଗା ଲେବୁଲ୍ ପିଲା, ସେମାନଙ୍କର ମାଇଣ୍ଡ ଅଲଗା, ସେମାନଙ୍କର ୟା ତ କୋର୍ସ ସରିଯାଇଛି, ବାରମ୍ବାର ରିଭିଜନ୍ କରୁଛନ୍ତି, ସେ ଟାଇପ୍ ପିଲା ବହୁତ କମ୍ ହେଲା। କିନ୍ତୁ ତମେ ଏବେ କ'ଣ ହବ, ଯେଉଁ ପିଲା ରିଲ୍ସ ଦେଖୁନି, ଇନଷ୍ଟା ହଉ, ହ୍ୱାଟ୍ସଅପ୍ ହଉ, ହ୍ୱାଟ୍ସଅପ୍ ତ ଆମର ଆସୁଛି, ତୁମେ କହିବ ଆମର ମେସେଜ୍ ଆସୁଛି, ଆମେ କେମିତି ଦେଖିବୁ? କି ମୁଁ ଗୋଟେ ଇନଷ୍ଟା କଥା କହୁଛି, ଇନଷ୍ଟା, ଫେସବୁକ୍, ଆଉ କ'ଣ କ'ଣ ଯାହା ବି ଅଛି, ଯଦି ସେଇଟା ଦେଖୁନି, ଯିଏ ସ୍କ୍ରୋଲ୍ କରୁନି, କି ୟୁଟ୍ୟୁବ୍ ସର୍ଟସ୍ ବି ହଉ, ଯିଏ କରୁନି, ସେ ଅଧା ମାନେ ଜିତିଗଲା, ସେ ମାନେ ଅଧା କଥା ଜିତିଗଲା, ବୁଝିପାରିଲ? ଆଉ ରହିଲା ଯେଉଁ ପିଲା 12 ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛି, ଯେଉଁ ପିଲା 12 ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛି, ସିଏ 12 ଘଣ୍ଟା କଥା କହୁଛି, 10ରୁ 12 ଘଣ୍ଟା, ସେ ନିଶ୍ଚିତ ବହିରେ ମଥା ମାରୁଛି। ତରୁଣ ଗୋୟଲ ହେଲା, ତମେ ଦେଖିଥିବ ବହୁତ ଜଣଙ୍କର ହିନ୍ଦୀର ହଉ କି ଓଡ଼ିଶାର ତ ଟପର ଷ୍ଟକ୍ ନାହିଁ ଓଡ଼ିଶା ପିଲାଙ୍କର, ବଟ୍ ଯେଉଁମାନେ SSC clear କରୁଛନ୍ତି, CGL ଖାସ କରିକି, SSC ସବୁଠୁ ବଡ଼ ଟଫ୍ ଏକ୍ଜାମ୍ ହେଉଛି CGL। ଯେ CGL crack କରୁଛି, ତା ବହିରେ ସବୁ ପେନସିଲ୍ ଗାରା ହେଇକି ପୁରା ମାନେ ସେ ପୁରା କ'ଣ କରିଥିବ, ସେ ହାଇଲାଇଟ୍ କରିକି ଗାରେଇକି, କାରଣ ବାରମ୍ବାର ରିଭିଜନ୍ କଲା ପରେ ସେ ଟିକ୍ ବହୁତ ପିଲା ଯାଆନ୍ତି। ତ ମୋତେ ଜଣେ ପଚାରିବ କି ପଚାରିଲା କି ଭାଇ, କି ମୁଁ କେମିତି, ଆପଣ ତ MTS qualify କଲେ, କି ଆପଣଙ୍କର CPO tier 1 qualify କଲା, କି ଆପଣ ଷ୍ଟେଟ୍ ସପ୍ଲାଇ କ୍ୱାଲିଫାଏ କରିଥିଲେ, ପୁଣି CPO ମୁଁ ଯାଇନି, CPO qualify କରିଥିଲି। ତ ମୋତେ ପଚାରିଲେ ଆପଣ ଏତେ, ମୁଁ କୋଚିନ୍ ସିପୟାର୍ଡ଼ କ୍ୱାଲିଫାଏ କରିଛି, ମାନେ ମୁଁ ଜଏନ୍ ଲେଟର୍ କଥା କହୁଛି, ମାନେ ମୋତେ ମୁଁ ତ ଜବ୍ ମିଳୁନି, ତ ମୁଁ ଯାଇନି। ତ ଆପଣ ଏମିତି କ୍ୱାଲିଫାଏ କରୁଛନ୍ତି। ଦେଖନ୍ତୁ ଭାଇ, ମୋ କାଟେଗୋରୀ ଅଲଗା, ତମ କାଟେଗୋରୀ ଅଲଗା। ମୋ କାଟେଗୋରୀ ଏକ୍ସ ସର୍ଭିସମ୍ୟାନ୍। ଏବେ ମାନିକି ଚାଲ, ଏକ୍ସ ସର୍ଭିସମ୍ୟାନ୍ରେ ଆମର 150ରୁ କଟଅଫ୍ ଗଲା 94 ଯାଇଛି, ଗୋଟେ 101 ଯାଇଛି, ଗୋଟେ ଓଡ଼ିଶାରେ 115 ଗଲା, ମହାରାଷ୍ଟ୍ରରେ 74 ଯାଇଛି, ବିହାରରେ ଗଲା 115, ଡିଫରେଣ୍ଟ ଷ୍ଟେଟ୍ରେ। କିନ୍ତୁ ୟୁଆର୍ର ସେ UR SEBCର 130 ଯାଇଛି, 132 ଯାଇଛି। ମୁଁ UR କଥା କହୁଛି। SEBCର ସେଇ 128 ଯାଇଛି। ତ ଗୋଟେ ଏକ୍ସ ସର୍ଭିସମ୍ୟାନ୍ 115 ଆଣୁଛି, ଗୋଟେ SEBC ପିଲା ଆଣୁଛି 130, 132, ତ ଡିଫରେନ୍ସ ସେତିକି। ତ ମୁଁ ମୋ କଥା କହିବି, ମୋର MTS 96 point something, 98 ଏମିତି କିଛି ଥିବ, ବୁଝିପାରିଲ? ତ 150ରୁ ତ ମୁଁ ମୋ କଥା କହିପାରିବି, ତମେ 96 ଆଣିଲେ ତ ପାଇବନି। ବଟ୍ ମୁଁ କହୁଛି, ମୋର ମେନ୍ ୱେପନ୍ ହେଲା ମକ୍ ଟେଷ୍ଟ। ଯେଉଁମାନେ SI ବି ଦେଉଛ, ମକ୍ ଟେଷ୍ଟ କେଉଁଠୁ ବି ଦିଅ। ଯଦି SIର ମକ୍ ବି ନାହିଁ, ତୁମେ ଜାଣିଛ SIରେ କ'ଣ କ'ଣ ଆସୁଛି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି ତୁମର, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି। କୋଶ୍ଚିନ୍ ମନେକର ଆରିଥମେଟିକ୍ ଆସିଲା କି ଆଲଜେବ୍ରା ଆସିଲା କି ଆମର ଇଂଲିଶର ଏଇ ଜିନିଷ ଗୁଡ଼ା ଆସିଲା, ଟେକ୍ସଟ ବୁକ୍ ହଉ କି କୌଣସି ଆପ୍ରେ, ମୁଁ କୌଣସି ଆପ୍ କଥା କହୁନି, ମୁଁ ଟେକ୍ସଟ ବୁକ୍ ୟୁଜ୍ କରୁଛି। ତ ଟେକ୍ସଟ ବୁକ୍ ମୋ ସହିତ ମୋ ଫ୍ରେଣ୍ଡ ଆପ୍ ମୋର, ତ ମୁଁ ତା କଥା କହୁଛି। ମୁଁ ଅନ୍ୟ ଆପ୍ ୟୁଜ୍ କରୁନି। ଆଡ୍ଡା 247 ଅଛି, ବଟ୍ ମୁଁ ଯାଉନି ସେଠିକି। ତୁମେ କେଉଁଠିକି ଯାଅ, ତୁମେ ଓଡ଼ିଶାର ବି ଆପ୍ ବହୁତ ଜଣ ମକ୍ ଦେଉଛନ୍ତି, ମୁଁ ମକ୍ ଦେଇପାରିଲିନି, କାରଣ ଯିଏ ଯାହା କହିଥିଲି ତାଙ୍କର ପ୍ରୋବ୍ଲେମ୍ ହେଲା, ମକ୍ ଦେଇପାରିଲିନି। ଓକେ, ତ ଆମର ସେଇ ଆପ୍କୁ ଯାଅ, ମନେକର ଆମର ଅଛି ମ୍ୟାଥ୍ ଅଛି, ତ ମ୍ୟାଥ୍ର ତୁମେ ଜାଣିଛ ଆରିଥମେଟିକ୍ ଅଲଗା ସେକ୍ସନ୍ ଅଛି, ଆରିଥମେଟିକ୍ ଲଗାଅ, ସେମ୍ କୋଶ୍ଚିନ୍ ଆସିବ, ସେଇ ପ୍ୟାଟର୍ନ ଆସିବ, ସେଇ ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ସେଇ ଆଭରେଜ୍ ଆସିବ, ସେଇ ଆଲଜେବ୍ରା ମୋଡ୍ ମିଡ଼ିୟନ୍ ଷ୍ଟାଟିଷ୍ଟିକ୍ସ ଆସିବ। ତ ସେୟା ପଢ଼ିକି ଗଲେ ତୁମେ ସେୟା ଆସିବ। ଓଡ଼ିଆରେ ତ ମକ୍ ଅଛି, ଓଡ଼ିଆ ଲଗା ଅଲଗା ମକ୍, SI ପାଇଁ ମକ୍ ସ୍ପେଶାଲ କେହି ଦେବେନି। କରେଣ୍ଟ ଆଫେୟାର୍ସ ତୁମକୁ ବାରମ୍ବାର କହୁଛି, ସ୍ପିଡ଼ି ପଢ଼, ନହେଲେ ଡେଲି ଦେଖିବାର ଅଛି। ଗୋଟେ କ୍ରାକ୍ ଏକ୍ଜାମ୍ ଚ୍ୟାନେଲ୍ ଅଛି, ମୁଁ ତାର ଏଇ ଫଟୋ ଦେଖୁଥିବ, ଏଇ ଚ୍ୟାନେଲ୍କୁ ଭିଜିଟ୍ କର, ଡେଲି 20 ମିନିଟ୍ ଦେଖ, ସରିଲା, ଆଉ ଦରକାର ନାହିଁ, ସ୍ୱାହା ହେଇଗଲା। ଆପଣଙ୍କ କ୍ରାକ୍ ଏକ୍ଜାମ୍ ଦରକାର କିଛି ନାହିଁ। ଆଉ ସବୁ କିଛି current affairs plus static GK ଦୁଇଟା କଭର ହେଉଛି, ବହୁତ କିଛି କଭର ହେଉଛି, ଆପଣ ଯାଇକି ଦେଖିପାରିବେ। ମୁଁ ପ୍ରମୋସନ୍ କରୁନି। ଏ ପିଲାର 6-7 ଲକ୍ଷ ଅଛନ୍ତି, 20-30 ହଜାର ଭ୍ୟୁ ଯାଉଛି, କିନ୍ତୁ ବହୁତ ବଢ଼ିଆ ଯାଉଛି। ତାର ଗୋଟେ ଆପ୍ଲିକେସନ୍ ବି ଅଛି, ସେ ଆପ୍ଲିକେସନ୍ ଯାଇକି ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କ'ଣ ନାହିଁ କ'ଣ। ଆଉ ମୁଁ ଏବେ ବି କହୁଛି, ହଁ, ଯେଉଁ ପିଲା ଭାଇ 10ରୁ 12 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବ ଏକା, ଯେଉଁ ପିଲା 10ରୁ 12 ଘଣ୍ଟା, ମନେକର ମ୍ୟାଥ୍ ହେଲା, କିରଣ ବହି ଅଛି, ରାକେଶ ଯାଦବ ବହି ଅଛି, କି ଯେଉଁ ବହି ବହୁତ ସାରା ବହି ଅଛି, ବହିରେ ମକ୍ ଦେଲ। Reasoning, math all about practice. ଯେତେ ପ୍ରାକ୍ଟିସ୍ କରିବ ତୁମ ମାଇଣ୍ଡରେ ସେତିକି ଆସିବ, ବୁଝିପାରିଲେ? ରିଜନିଂ ବି ହଉ, ମ୍ୟାଥ୍ ବି ହଉ, ଆଉ ଭୋକାବ ହଉ, ଆମର ଇଡ଼ିୟମ୍ ଫ୍ରେଜେସ୍ ହଉ, ତ ଯେପର୍ଯ୍ୟନ୍ତ ନ ପଢ଼ିଛ, ଯେପର୍ଯ୍ୟନ୍ତ ନ ମନେ ରହୁ, ବାରମ୍ବାର ରିଭିଜନ୍ କଲେ ବାରମ୍ବାର ସେ ଭିତରେ ଆସିବ। ତୁମେ ଅପସନ୍ ଏଲିମିନେଟ୍ କରିକି ମାରିପାରିବ, କାରଣ ଏଥିରେ ଅପସନ୍ ଅଛି ନେଗେଟିଭ୍ 0.25। ଏବେ ତ ସବୁ ଏକ୍ଜାମ୍ ଏ ଆମର OSSSରେ ନେଗେଟିଭ୍ 0.5, ଏଥିରେ 0.25। ତ ଏଇଟା ଗୋଟେ ଲିଭରେଜ୍ ଏଥିପାଇଁ। ତ ଯେଉଁ ଭାଇ ପଢ଼ିବ ପାଠ, ଏବେ ଆମର ଏକ୍ଜାମ୍ ଦେଖ, ହଁ, ଗୋଟେ ଭାଇ କହୁଛି କି ଭାଇ ଆମର SI ହିଁ ହେବ। SI ଭଲ କଥା, SI ହେବ, କିନ୍ତୁ ଅନ୍ୟ ଏକ୍ଜାମ୍ କରିବାନି କି? ଆମେ ଅନ୍ୟ ଏକ୍ଜାମ୍ ବି କରିବା ନା। ଆମର SI GD ହଉ, କେଉଁ ପିଲା ଏମିତି ଅଛନ୍ତି ଯାହାର SI GD ହେଲେ ବଡ଼ କଥା, କେଉଁ ପିଲାକୁ MTS ହେଲେ ବଡ଼ କଥା। ଗୋଟେ ଜବ୍ ତ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ଦରକାର। କେଉଁ ପିଲାର 27 ବର୍ଷ, 26 ବର୍ଷ, 28 ବର୍ଷ ହେଲାଣି, ତ ପିଲାମାନେ ଘରେ ବି ଗୋଟେ 28 ବର୍ଷ, 28 ବର୍ଷ ପୁଅ କି ଝିଅ ହଉ, ଝିଅ ହେଲେ ତ ବହୁତ ବଡ଼ କଥା ହେଲା, କାରଣ ଝିଅ ବାହା ହେବା, ପୁଅର ବି 28 ବର୍ଷ ହେଇଗଲାଣି, ପୁଅ ବି ସେଟ୍ ହେଲେ ତାକୁ ବାହା କରିବେ। ତ ପ୍ରୋବ୍ଲେମ୍ ଅଛି ଭାଇ। ଆଉ ଘର ଲୋକ ତୁମର ବୋଝ କେତେ ଉଠେଇବେ, ସେଇଟା ପ୍ରୋବ୍ଲେମ୍। ସେଥିପାଇଁ ଏବେ ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି ଏଇ ପିରିୟଡ଼ଟା। ଏଇ ପିରିୟଡ଼ଟା ଯଦି ଆମେ ମିସ୍ କରିଦେବା, ତ I think ଯେଉଁ ପିଲାମାନେ 28 ବର୍ଷରେ, 29 ବର୍ଷ, ସେମାନେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିସ୍ କରିଦେବେ। ଯେଉଁମାନେ ଯାହାର 20 ବର୍ଷ, 21 ବର୍ଷ, 22 ବର୍ଷ ଆସିଛି, ତା ପାଇଁ ତ ଅପରଚ୍ୟୁନିଟି ଆସିବ ଭାଇ, କାରଣ ତାର 8 ବର୍ଷ ପଡ଼ିଛି, ସେ ବଜେଇବ। 8 ବର୍ଷ ବି ଦରକାର ନାହିଁ ଗୋଟେ ପ୍ରିପାରେସନ୍ ପାଇଁ। 2-3 ବର୍ଷ ପ୍ରିପାରେସନ୍ କଲେ ବହୁତ ହେଇଗଲା, କି 4 ବର୍ଷ ପ୍ରିପାରେସନ୍ କଲେ ବହୁତ ହେଇଗଲା। ତ ସର୍ଟସ୍ ଛାଡ଼, ଫାଷ୍ଟ କଥା ମୋତେ କଥା କହିବ, ସର୍ଟସ୍ ଛାଡ଼ିକି ମକ୍କୁ ସିଫ୍ଟ ହୁଅ। ଯଦି ସର୍ଟସ୍ ଛାଡ଼ିକି ମକ୍କୁ ସିଫ୍ଟ ହେଲ ତ ନିଶ୍ଚିତ ବେଟର୍ ହେବ। ମକ୍ ହୁଅ କି ରିଭାଇଜ୍ କର, ବାରମ୍ବାର କହୁଛି, ବାରମ୍ବାର କହୁଛି ମୁଁ। ଆଉ ଗୋଟେ ପିଲା କହୁଛନ୍ତି, ଭାଇ ଆମର SI 23 କଥା। ଭାଇ, SI 23ର ଆସିଯିବ, ୟାର ଆଡ଼ମିଟ୍ କାର୍ଡ଼ ଆସିବ, ତାର ନୋଟିଫିକେସନ୍ ଆସିବ, ଡିସେମ୍ବର ଆସିବ, ନିଶ୍ଚିତ ଆସିବ, ନୋଟିଫିକେସନ୍ ଆସିବ, ନିଶ୍ଚିନ୍ତ ରୁହନ୍ତୁ। ତାପରେ ଭିଡ଼ିଓ ବନେଇଦେବି। 705 ସମଥିଙ୍ଗ, 700 ପ୍ଲସ୍ ପୋଷ୍ଟ ଅଛି, ମୁଁ ଭିଡ଼ିଓ ବନେଇଦେବି। ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି, କାରଣ ମୋର ଏକ୍ଜାମ୍, ବହୁତ ସାରା ଏକ୍ଜାମ୍ ଅଛି, ମୋର ବହୁତ ସାରା ଏକ୍ଜାମ୍ ଅଛି। ଏ ଗୋଟେ ଦେଇକି ଆସିଲି, ଏମ୍ସର ଏକ୍ଜାମ୍ ଦେଇକି ଆସିଲି। ତ ମୁଁ ପଢ଼ାପଢ଼ି ମୁଁ ମୋର ଚଲେଇଛି। ମୁଁ ଭାଇ ୟୁଟ୍ୟୁବ୍ ଉପରେ ତ ଯଦି ମୁଁ ଭିଡ଼ିଓ କରୁଛି ତ ଟାଇମ୍ ଅଧଘଣ୍ଟେ ଘଣ୍ଟେ ଲାଗୁଛି ଭାଇ। ଏମିତି ନା ଏମିତି ସାଙ୍ଗେ ସାଙ୍ଗେ କର, ଭିଡ଼ିଓ କର, ତାକୁ ଏଡ଼ିଟିଂ କର, ଅପଲୋଡ଼ କର, ଲାଗୁଛି, ଘଣ୍ଟେ ଲାଗୁଛି। ତ ଭିଡ଼ିଓ ଆଣିପାରୁନି, ବଟ୍ ମୁଁ ଏତିକି କହୁଛି ଭାଇ, ପାଠ ପଢ଼। ପାଠ ପଢ଼ିଲେ ଜବ୍ ନିଶ୍ଚିତ ହେବ, କିଛି କୁଆଡ଼େ ଯାଇନି। ହଁ, ଡିଷ୍ଟ୍ରାକ୍ସନ୍ ଅଛି, ସେଇଟାକୁ ଭାଇ ତୁମେ କେମିତି କରିବ? ନିଜ ମା କଥା ଭାବ, ନିଜ ବାପା କଥା ଭାବ, ବାପା କେତେ କଷ୍ଟରେ ପାଠ ପଢ଼ୁଛି। ଯେ ଯିଏ ଯାହାର ଯିଏ ଧନୀ ଘର ଛୁଆ, ତା ପାଇଁ କିଛି ଅସୁବିଧା ନାହିଁ। ଯାହା ବାପା ମା ଭାଇ, କିଏ କାହା ବାପା ଭାଇ ଅଟୋ ଚଲାଉଛି, କାହା ବାପା ଗୋଟେ ଦୋକାନ ଦେଇକି, ଘର ଗାଁର ଦୋକାନ ଦେଇକି ତାର ଦିନକୁ 500 ଟଙ୍କା ବିକୁଛି, କାହା ବାପା ଛୋଟିଆ ପିଅନଟେ ଅଛି, କାହା ବାପା କ୍ଲର୍କ ଅଛି, କେତେ କଷ୍ଟ କରୁଛନ୍ତି ଭାଇ। କାହା ବାପା କେଉଁଠି ବାଙ୍ଗାଲୋରରେ ଅଛି, କାହା ବାପା ମୁମ୍ବାଇରେ ଅଛି, କାହାର ବାପା ନାହିଁ, ମା କେମିତି ନା କେମିତି ମାନେ ବହୁତ କଷ୍ଟରେ ଚଳାଉଛନ୍ତି। ତ ମା ବାପା କଥା ଭାବିଲେ ଆପଣ ବୁଝିପାରିବ ତାଙ୍କର ମେହନତ ତୁମ ପଛ ପାଇଁ। ଏତିକି କର। ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ଅଛି, ଫ୍ରି PDF ଅଛି, ଖୋଜିଲେ ସବୁ କିଛି ମିଳିବ। ଯିଏ ପାଠ ପଢ଼ୁଛି ସେ ସବୁ ଜାଣିଛି। ଆଉ ଏତିକି କର, ଚାକିରି ନିଶ୍ଚିତ ହେବ, 100% ହେବ। ଏତିକି ଭାଇ ଆଜି ପାଇଁ। Thank you. Jay Jagannath, Jay Bharat, Jay Odisha.